ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ମିଶନ ମୋଡରେ ମୋଦି 9 ଦିନରେ କରିବେ 11ଟି ରାଜ୍ୟ ଗସ୍ତ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମିଶନ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ବି ବ୍ୟସ୍ତ ରହିବେ। ଆଜିଠୁ ଏହି ମିଶନ ଆରମ୍ଭ ହେଉଛି। ଏଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ ଓ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ରାଜ୍ୟ ଗସ୍ତ କରିବା ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି କାଲିର ଓଡ଼ିଶା ଗସ୍ତ। ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋଦି ତେଲେଙ୍ଗାନାରୁ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଜନସଭା କରିସାରି କୋଲକାତା ଯିବେ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ତାଖିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଜୋରଦାର ପ୍ରସ୍ତୁତି ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ, ତେଣୁ ରାଜ୍ୟ ବିଜେପି କିନ୍ତୁ ବେଶ ଉତ୍ସାହିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର, ରାଜଭବନ। ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ବହୁ ତଳ ପ୍ରସାଦ ଉପରେ ନଜର ରଖାଯାଇଛି। ସେଠାରେ ରହୁଥିବା ଲୋକଙ୍କ ପରିଚୟ ପତ୍ର ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଥିବା ଡିସିପି କହିଛନ୍ତି। ପ୍ରଥମ ଥର ପାଇଁ ଯାଜପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ, ତା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କ'ଣ କହିବେ, ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି, ତା ଉପରେ ରହିଛି ନଜର। ଯାଅ ଜିତିକି ଆସ, ପୁଣି ଶୀଘ୍ର ଭେଟ ହେବ ମନ୍ତ୍ରୀ ପରିଷଦ ବୈଠକରେ। ମନ୍ତ୍ରୀମାନଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ 2047 ଉପରେ ପୁରା ବୈଠକରେ ଆଲୋଚନା ହୋଇଥିଲା। ନିର୍ବାଚନକୁ ଅଳ୍ପ ଦିନ ବାକି, ତେଣୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ଯିଏ ଯାହା କହିବ ଭାବି ଚିନ୍ତି କହିବ, କାରଣ ଡିପ୍ ଫେକ୍କୁ ସତର୍କ ରହି ରହିବ, ନହେଲେ କଣ୍ଠସ୍ୱର ବଦଳାଇ କିଏ ଏହାର ଦୁରୁପଯୋଗ କହିପାରେ। ବିଶେଷ କରି ଗତ 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମ ଉପରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆଗରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ହରଦୀପ ସିଂ ପୁରୀ, ପୀୟୁଷ ଗୋଏଲ, କିରଣ ରିଜିଜୁ ଏବଂ ଅର୍ଜୁନ ମେଘୱାଲ। ଏହି ଅବସରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାର ଯୋଜନାକୁ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୋଦି। ପ୍ରାୟ 11.5 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ, ଯେଉଁଥିରେ 35 ଜଣ ଏଥର କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଛି। ଥଣ୍ଡାପାଗ ସହିତ ପାକିସ୍ତାନରେ ପ୍ରବଳ ବର୍ଷା। ପାକିସ୍ତାନରେ ଲଗାତାର ବର୍ଷା ପରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 37 ଜଣଙ୍କ ଜୀବନ ଗଲାଣି। ଗତ 48 ଘଣ୍ଟାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ପାକିସ୍ତାନରେ। ପାକିସ୍ତାନରେ ବର୍ଷା ହେତୁ ଅନେକ ଘର ଭୁଶୁଡ଼ି ପଡ଼ିଛି, ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ରାସ୍ତା ଅବରୋଧ କରାଯାଇଥିଲା। ବିଶେଷ କରି ଉତ୍ତର ପଶ୍ଚିମ ଖାଇବର ପାଖ୍ତୁନଖୱା ପ୍ରଦେଶରେ ଭୂସ୍ଖଳନ ହୋଇଛି। ଗୁରୁବାର ରାତିରୁ ଆଫଗାନିସ୍ତାନ ସୀମାନ୍ତରେ ଥିବା ଖାଇବର ପାଖ୍ତୁନଖୱା ପ୍ରଦେଶରେ ବର୍ଷା ଯୋଗୁଁ ଅତିକ୍ରମରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ଶରୀଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଭୋଟ ଦେବା ପୂର୍ବରୁ ମଧ୍ୟ ସଂଖ୍ୟା ପିଏମ୍ଏଲ୍ଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ ଥିଲା ଦେଶର କମାଣ୍ଡ ପୁଣି ଥରେ ଶେହବାଜ ଶରୀଫଙ୍କ ହାତକୁ ଆସିବ। ପ୍ରଧାନମନ୍ତ୍ରୀ ପଦ ପାଇଁ ଇମ୍ରାନ ଖାନଙ୍କ ପିଟିଆଇ ନେତା ଆୟୁବ ଖାନ ତାଙ୍କ ବିରୋଧରେ ନାମାଙ୍କନ ଭରିଥିଲେ। ରବିବାର ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଭୋଟ ଦେବା ବେଳେ ଶେହବାଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଉପରେ 100ରୁ ଅଧିକ ଭୋଟ ହାସଲ କରିଥିଲେ। ଶରୀଫ ମୋଟ 201 ଭୋଟ ପାଇଥିଲେ। ଓମାର ଆୟୁବ 92 ଖଣ୍ଡ ଭୋଟ ପାଇଛନ୍ତି। ଏହାପରେ ଶେହବାଜ ଶରୀଫଙ୍କ ନାଁ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନର ଥିଲା ଗତକାଲି ଶେଷ ଦିନ। ଜାମନଗରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ ଦେଶ ବିଦେଶର ଅତିଥି, ବଲିଉଡ ସେଲିବ୍ରିଟି ଜଲବା ଦେଖିଛନ୍ତି।
3 ଦିନ ଧରି ଚାଲିଥିଲା ଉତ୍ସବ, ଭରପୁର ଆନନ୍ଦ ନେଇଛନ୍ତି ସମସ୍ତେ। ପୂର୍ବରୁ ବଲିଉଡର ସଲମାନ, ଶାହରୁଖ ଏବଂ ଆମିର ଖାନଙ୍କ ନୃତ୍ୟ ଦେଇଥିଲା ଦେଖିବାକୁ ମିଳିଥିଲା। ସେପଟେ ରଣବୀର ଓ ଦୀପିକା ମଧ୍ୟ ଜବରଦସ୍ତ ପରଫର୍ମାନ୍ସ କରିଥିଲେ। ପୁଅର ପ୍ରି ୱେଡିଂ ସେରେମନିରେ ମା ନୀତା ଅମ୍ବାନୀ ମଧ୍ୟ ଖୁସିରେ ନୃତ୍ୟ କରିଛନ୍ତି। ଶୁକ୍ରବାର ଆରମ୍ଭ ହୋଇଥିଲା ପ୍ରି ୱେଡିଂ, ଗତକାଲି ରବିବାର ଶେଷ ହୋଇଛି। ବହୁ ଭିଭିଆଇପି କାର୍ଯ୍ୟକ୍ରମରେ ସାମିଲ ହୋଇ ଅନନ୍ତ ରାଧିକାଙ୍କୁ ଶୁଭକାମନା ଜଣାଇଥିଲେ। ବିଭିନ୍ନ ସଙ୍ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେଲିବ୍ରେସନର ପ୍ରଥମ ରାତିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅତିଥିଙ୍କୁ କୃତଜ୍ଞତା ଜଣାଇଥିଲେ। ଅନନ୍ତ ଭବ୍ୟ ଆୟୋଜନ ପାଇଁ ପିତାମାତାଙ୍କୁ ଧନ୍ୟବାଦ କରିଥିଲେ। ଦ୍ୱିତୀୟ ଦିନରେ ବିଶ୍ୱବିଖ୍ୟାତ ଯାଦୁକର ଡାଭିଡ ବ୍ଲେନ୍ଙ୍କ ମ୍ୟାଜିକ୍ ଶୋ ଦେଖିବାକୁ ମିଳିଥିଲା। ଗତକାଲି ବି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ ବିଗ୍ ବିଙ୍କ ଠାରୁ ଆରମ୍ଭ କରି ରଜନୀକାନ୍ତ, ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ଦିଲ୍ଲୀ ହରିୟାଣା ସୀମାରେ ଜାରି ରହିବ କୃଷକଙ୍କ ଆନ୍ଦୋଳନ। ମାର୍ଚ୍ଚ 10ରେ 4 ଘଣ୍ଟା ପାଇଁ ହେବ ରେଳ ରୋକ ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏଭଳି କହିଛନ୍ତି କୃଷକ ନେତା ଜଗଜିତ ସିଂ ଡଲେୱାଲ ଓ ସରୱାନ ସିଂ ପାନ୍ଧେର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଉଭୟ କହିଛନ୍ତି। ଜଗଜିତ ସିଂ ଡଲୱାଲ କହିଛନ୍ତି, କୃଷକଙ୍କ ଦିଲ୍ଲୀ ଯିବା କାର୍ଯ୍ୟକ୍ରମରେ କୌଣସି ପଛଘୁଞ୍ଚା ଦିଆଯାଇ ନାହିଁ। କୃଷକଙ୍କ ଦାବି ଶୁଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯିବ। ଯେଉଁ ସୀମାରେ କୃଷକ ଆନ୍ଦୋଳନରେ ବସିଛନ୍ତି, ସେଠି ଆହୁରି ସଂଖ୍ୟା ବୃଦ୍ଧି କରାଯିବ। କୃଷକଙ୍କୁ ଅନ୍ୟ ସୀମାକୁ ଆଣିବାକୁ ଚେଷ୍ଟା କରାଯିବ। ମାର୍ଚ୍ଚ 6ରେ ସାରା ଦେଶରୁ ଲୋକେ ରେଳ, ବସ୍ ଯୋଗେ, ବିମାନ ଯୋଗେ ଦିଲ୍ଲୀ ଯିବେ। ମାର୍ଚ୍ଚ 10 ଦିନ ଦିନ 12ଟାରୁ ଅପରାହ୍ନ 4ଟା ଯାଏ ରେଳ ରୋକ ଆନ୍ଦୋଳନ ହେବ, ଯେଉଁଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ଜଗଜିତ ସିଂ ଡଲେୱାଲ। ପଞ୍ଜାବ କିଷାନ ମଜଦୁର ସଂଘର ସମିତିର ସାଧାରଣ ସମ୍ପାଦକ ସରୱାନ ସିଂ ପାଣ୍ଡେର ଦଲେୱାଲଙ୍କ କଥାକୁ ଦୋହରାଇଛନ୍ତି। ଖାନୌରୀ ଶମ୍ଭୁ ସୀମାରେ ବସିଥିବା କୃଷକ ଆନ୍ଦୋଳନ କରିବେ। ଅଜୟ ମିଶ୍ରଙ୍କ ଟେନିକୁ ଟିକେଟ୍ ଦେଇ ବିଜେପି କୃଷକମାନଙ୍କୁ ଅପମାନିତ କରିଥିବା ମଧ୍ୟ କହିଛନ୍ତି। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ କେନାଲ ଭାଙ୍ଗିଯିବାରୁ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦେପୁର ଗାଁ ଭିତରେ ପଶିଲା କେନାଲ ପାଣି। ବହୁ ଚାଷ ଜମି ଏହାଦ୍ୱାରା ଜଳମଗ୍ନ ହୋଇଛି। ଶ୍ରଦ୍ଧାଳୁ ବେଶରେ ଲେଡି ଲୁଟେରା ଭିଡ଼ ଭିତରେ ପଶି ଲୁଟିଲେ ଚେନ୍, କିନ୍ତୁ ଚମ୍ପଟ ମାରିବା ବେଳେ ମାଡ଼ି ବସିଲେ ଲୋକେ। ଭୁବନେଶ୍ୱରର ଠାକୁର ନିଗମାନନ୍ଦ ଆଶ୍ରମରେ ବାର୍ଷିକ ଉତ୍ସବ ଚାଲିଥିଲା, ଯେଉଁ ସମୟରେ ଭିଡ଼ ଭିତରେ ଭକ୍ତ ବେଶରେ ଆସି ତିନି ମହିଳାଙ୍କ ବେକରୁ ଚେନ୍ ଲୁଟିଥିଲା ଦୁର୍ବୃତ୍ତ। ଏହି ମହିଳା ଲୁଟେରାଙ୍କୁ କାବୁ କରି ଖାରବେଳନଗର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ଲୋକେ। ପୁରା ଘଟଣାକୁ ନେଇ ପଚରାଉଚରା କରୁଛି ପୋଲିସ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଢେଙ୍କାନାଳ ଗନ୍ଦିଆ ଗୁଣ୍ଡ୍ରାପଶି ବରସାହିରେ ହତ୍ୟାକାଣ୍ଡ। ଏକାଦଶୀ ମହାଳିକଙ୍କୁ କିଛି ଯୁବକ ଗାଁର ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଏକାଦଶୀ ବରସାହିର ଗାଁ ମୁଣ୍ଡରେ ଥିବା ଜଳାଶୟରୁ ଅଷ୍ଟପ୍ରହରୀ କଳସ ଯାତ୍ରା ପାଇଁ ପାଣି ବୁଡ଼ାଇବାକୁ ଯାଇଥିଲେ। ସେ ସମୟରେ 4-5 ଜଣ ଯୁବକ ଆସି ଟାଙ୍ଗିଆରେ ଏକାଦଶୀକୁ ଆକ୍ରମଣ କରିଥିଲେ। ସେ ଗାଁର ସଇଁଆ ପାତ୍ରଠାରୁ ଏକାଦଶୀ 15,000 ଟଙ୍କା ସୁଧ ଆକାରରେ ଆଣିଥିଲେ। ଟଙ୍କାକୁ ମଧ୍ୟ ବହୁ ପୂର୍ବରୁ ସୁଝି ଦେଇଛନ୍ତି, କିନ୍ତୁ ସୁଧ ବାବଦରେ 1.5 ଲକ୍ଷ ଟଙ୍କା ମାଗିଥିଲା ସଇଁଆ। ଏତେ ଟଙ୍କା ସେ ଦେଇ ନ ପାରିବାରୁ ତାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା କହିଛନ୍ତି ଏକାଦଶୀଙ୍କ ପରିବାର ଲୋକେ। ଆକ୍ରମଣ ପରେ ଗନ୍ଦିଆ ପୋଲିସକୁ ଜଣାଇଥିଲେ ଲୋକେ, କିନ୍ତୁ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ପୋଲିସ। ତାପରେ ଏକାଦଶୀଙ୍କୁ ଢେଙ୍କାନାଳ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା ମେଡିକାଲରେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଜଣେ ସ୍ରଷ୍ଟା ପାଇଁ ପୁରସ୍କାର ଅନେକ ଗୁରୁତ୍ୱ ବହନ କରେ। ଏହା ଦ୍ୱାରା ଅଧିକ ଉତ୍ସାହିତ ହୁଅନ୍ତି ସେ। ନିଜ ମନ ଭିତରେ ଉଙ୍କି ମାରୁଥିବା ଚରିତ୍ରକୁ ସେ ଆଗଠୁ ଅଧିକ ଉତ୍ସାହର ସହ ଚିତ୍ରଣ କରନ୍ତି। ସୁକିବିନା ସ୍ରଷ୍ଟା ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିବା ସୁକିବିନା ସ୍ରଷ୍ଟା ମେମୋରିଆଲ ଆୱାର୍ଡରେ ସମ୍ମାନିତ କରାଯିବା ବେଳେ ଗାଳ୍ପିକ ସୁସାହିତ୍ୟିକ ରବି ସ୍ୱାଇଁ ଏକଥା କହିଛନ୍ତି। ବିଶିଷ୍ଟ ଗାଳ୍ପିକ ସୁକିବିନାଙ୍କ 85ତମ ଜନ୍ମ ଉତ୍ସବରେ ସମ୍ମାନ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାଳ୍ପିକ ବିଭୂତି ପଟ୍ଟନାୟକ ଯୋଗ ଦେଇଥିଲେ। ସାହିତ୍ୟ ସ୍ରଷ୍ଟାଙ୍କ ଲେଖା ତାର ପ୍ରତିଫଳନ ଉପରେ ମତ ରଖିଥିଲେ। ଅନୁଷ୍ଠାନର ତିନି ଟ୍ରଷ୍ଟି ଯତୀନ ନାୟକ, ଗୌରହରି ଦାସ ଏବଂ ପ୍ରଦୀପ ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା।
ବିଜେପିରେ ବିଜେଡି ନେତା ସାମିଲ ନେଇ ପ୍ରତିକ୍ରିୟା ରଖିଲେ ସ୍ୱୟଂ ବିଜେଡିର ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। କହିଛନ୍ତି, ନୂଆ ନେତା ତିଆରି କରିବାରେ ବିଜେପି ସକ୍ଷମ ନୁହେଁ। 2019 ତୁଳନାରେ 24ରେ ନୈରାଶ୍ୟଜନକ ପ୍ରଦର୍ଶନ କରିବ ବିଜେପି। ଜନବିରୋଧୀ ବ୍ୟକ୍ତିଙ୍କୁ ବିଜେପି ଦଳରେ ମିଶାଉଛି ବୋଲି ସ୍ୱୟଂପ୍ରକାଶ କହିଥିଲେ। 2019ରେ ଯେଉଁ ନେତାଙ୍କୁ ବିଜେଡି ଟିକେଟ୍ ଦେବାର ସମ୍ଭାବନା ନଥିଲା, ଦଳରୁ ବାହାର କରାଯାଇଥିଲା, ସେହିମାନଙ୍କୁ ହିଁ ବିଜେପି ପାଛୋଟି ନେଇଥିଲା। 2019ରେ ଫଳାଫଳ କ'ଣ ହେଲା ସମସ୍ତେ ଜାଣନ୍ତି। 2024 ପୂର୍ବରୁ ସ୍ଥିତି ବି ସମାନ। 2019 ଫର୍ମୁଲାକୁ ଆପଣାଉଛି ବିଜେପି। ଗତ ନିର୍ବାଚନ ଅପେକ୍ଷା ଅଧିକ ଖରାପ ପ୍ରଦର୍ଶନ କରିବ ଦଳ, କାରଣ ଏହିଭଳି ନେତାଙ୍କୁ ଗ୍ରହଣ କରିବେନି ରାଜ୍ୟବାସୀ। ବିଜେଡିକୁ ଫେରିଲେ ଯାଜପୁର ଜିଲ୍ଲା ରସଲପୁରର ନରେଶ ମହାନ୍ତି। ଶଙ୍ଖ ଭବନ ମିଶ୍ରଣ ପର୍ବରେ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ବିଜେଡିରେ ହିଁ ଥିଲେ। ଏବେ ତାଙ୍କର ଘର ବାହୁଡ଼ା ହୋଇଛି। ଯାଜପୁର ଜିଲ୍ଲା ବିଜେଡି ସଭାପତି, ଯାଜପୁର ଜିଲ୍ଲା ପରିଷଦ ସଭାପତି ସେ ପୂର୍ବରୁ ରହିଥିଲେ। ତାଙ୍କୁ ବିଜେଡି ନିଲମ୍ବନ କରିଥିଲା। ତାପରେ ସେ ବିଜେପିରେ ଯୋଗ ଦେଇଥିଲେ। କିଛି ଦିନ ତଳେ ଇସ୍ତଫା ଦେଇଥିଲେ, ପୁଣି ବିଜେଡିରେ ମିଶିବାକୁ ମନସ୍ଥ କରିଥିଲେ। 24 ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ଦଳ, ରାଜ୍ୟବାସୀଙ୍କୁ ଦେବ କେଉଁ ସଂକଳ୍ପ, ଏଥିପାଇଁ 1 କୋଟି ଜନମତ ସଂଗ୍ରହ କରିବ ବିଜେପି। ରାଜ୍ୟରେ 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ ଦଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକେ ଗାଡ଼ି ପାଖକୁ ଆସି ମତାମତ ଦେବେ। ନମୋ ଆପ୍ ଜରିଆରେ ବି ପରାମର୍ଶ ଦେଇପାରିବେ। ଏହାସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ବି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତାମତ ଦେଇପାରିବେ। ଚାଷୀଙ୍କ ଆୟ ଦୁଇ ଗୁଣ କେମିତି ହେବ, ଦାଦନ ସମସ୍ୟାର ସମାଧାନ, ଚିଟଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ରହିବ, ମହିଳା ସଶକ୍ତିକରଣ ପାଇଁ କ'ଣ ପଦକ୍ଷେପ, ତା ସହିତ ବିଜେପି କ୍ଷମତାକୁ ଆସିଲେ କ'ଣ ଜନମଙ୍ଗଳକାରୀ ଯୋଜନା ହେବ। 2019ରେ ଦେଇଥିବା 235 ନିର୍ବାଚନୀ ପ୍ରତିଶ୍ରୁତିର 222ଟି ପ୍ରତିଶ୍ରୁତି ପାଳନ କରିଛନ୍ତି କେନ୍ଦ୍ର ସରକାର। ବିଜେପିରେ ମିଶିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ସହ ପ୍ରଭାରୀଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ଯୋଡ଼ି ହୋଇଛନ୍ତି ଅରବିନ୍ଦ। ପଦ୍ମ ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି, 15 ବର୍ଷ ଦଳରେ ରହିବା ପରେ ବି ଆତ୍ମସନ୍ତୋଷ ମିଳିଲାନି। ବିଧାୟକ ଥାଇ ବି ତିନି ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି। ଶନିବାର ବିଜେଡିରୁ ଇସ୍ତଫା ଦେଇଥିଲେ ଅରବିନ୍ଦ ଢାଲି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ତହସିଲ ଛକରେ ବିରାଟ ମିଶ୍ରଣ ପର୍ବ ସହ କର୍ମକର୍ତ୍ତା ସମ୍ମିଳନୀ ବିକଶିତ ଭାରତ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ସମାବେଶ ଚିଲିକା ହୋଇଥିଲା, ଯେଉଁଥିରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, କଟକର ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା, ସତ୍ୟବାଦୀ ପୂର୍ବତନ ବିଧାୟକ ରମା ରଞ୍ଜନ ବଳିୟାର ସିଂ, ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିଲେ। ବିଜେପିର ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟ ଦଳରୁ ମଧ୍ୟ ବହୁ କର୍ମୀ ବିଜେପିରେ ଏଠି ସାମିଲ ହୋଇଛନ୍ତି। ବନ୍ଧୁ ମିଳନ ନାମରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ସମ୍ପାଦକ ଅମରେଶ ଜେନା। ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳ୍ପନା ନିକଟରେ ବିରାଟ ବନ୍ଧୁ ମିଳନ କରିଥିଲେ। କହିଛନ୍ତି, ରାଜନୀତିରେ ଆଗକୁ ବଢ଼ିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ମୁଁ ବି ପାଦେ ଆଗକୁ ବଢ଼ିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ। ଛାତ୍ର ଜୀବନରୁ କ୍ୟାରିୟର ଆରମ୍ଭ କରିଛନ୍ତି, ରାଜନୀତି କରୁଛନ୍ତି। କର୍ପୋରେଟର, ରାଜ୍ୟ ସମ୍ପାଦକ, ପର୍ଯ୍ୟବେକ୍ଷକ ଯାହା ଦାୟିତ୍ୱ ମିଳିଛି ତାହା ସୁଚାରୁ ରୂପେ ତୁଲାଇଛି ବୋଲି ଅମରେଶ କହିଛନ୍ତି।
ପୋଲିସ ଅଫିସର କହି ବୃଦ୍ଧାଙ୍କୁ ଲୁଟିଲେ ଦୁର୍ବୃତ୍ତ। ସୁନା କାହିଁକି ପିନ୍ଧି ବୁଲୁଛ କହି ତାଗିଦ କଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ମୁଦି ଖୋଲିଲେ। ଆଉ ତାପରେ ନିଜେ ଆଣିଥିବା ଏକ କାଗଜରେ ସୁନା ଗହଣା ରଖି ବୃଦ୍ଧାଙ୍କ ଅଜାଣତରେ ଅନ୍ୟ ଏକ ନକଲି ଚେନ୍କୁ ଧରାଇଦେଲେ। ଲୁଟ୍ ହେବା ନେଇ ଜାଣିବା ପରେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ପୋଲିସ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି। ଅନ୍ତର୍ଜାତୀୟ ହ୍ୱିଲଚେୟାର ଦିବସ ଅବସରରେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ହ୍ୱିଲଚେୟାର ବାସ୍କେଟବଲ ପ୍ରତିଯୋଗିତା।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର 16 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାବିତ୍ଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। ବି ଟିମ୍ ଏ ଟିମ୍କୁ 2-3 ଗୋଲରେ ହରାଇ ବିଜୟୀ ହୋଇଥିଲା। ବିଜେପିରେ ମିଶିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଢାଲି। ପଦ୍ମ ଧରିବା ପରେ ରାଜ୍ୟ ସରକାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅରବିନ୍ଦ। କହିଛନ୍ତି, ସେ ବିଧାୟକ ଥାଇ ବି ଅନ୍ୟ 3 ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି। ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହୋଇଥିଲେ। ଶନିବାର ସେ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। 1992ରେ ମାଲକାନଗିରିରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ଅରବିନ୍ଦ ଢାଲି ପରିବହନ ମନ୍ତ୍ରୀ ଥିଲେ। ଏକର ଏକର ଜମିରେ ଅଫିମ ଚାଷ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଧଉରାଗୋଟ ଗାଁରେ ଅଫିମ ଚାଷ ସମସ୍ତଙ୍କୁ ଚକିତ କରିଛି, ଯାହାର ଟେର୍ ପାଉନଥିଲେ ପୋଲିସ କି ଅବକାରୀ ବିଭାଗ। ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଏଠାରେ ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର କର୍ମ
ଏକର ଏକର ଜମିରେ ଦାମୀ ଅଫିମ ଚାଷ, ଅନ୍ୟ କେଉଁଠି ନୁହେଁ। ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ଧଉରାଗୋଟ ଗାଁରେ, ଯେଉଁଠି ଏକର ଏକର ଜମିରେ ବେଆଇନ ଭାବେ ଅଫିମ ଚାଷ ହୋଇଛି, ଯାହାର ଟେର ପାଉନଥିଲେ ପୋଲିସ କି ଅବକାରୀ ବିଭାଗ, କିନ୍ତୁ ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ଖବର ପାଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗ କର୍ମଚାରୀ ଅଫିମ ଚାଷ ନଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁରେ ଗୋଟିଏ ପରିବାର 3 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର। ମୃତକ ବାପା, ମା ଏବଂ ପୁଅ। ବାପା ଶ୍ରୀଦାମ ମଣ୍ଡଳଙ୍କର ମୃତଦେହ ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୋଲିସ ବନ୍ଦ ଘରୁ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମା ଜୟନ୍ତୀ ମଣ୍ଡଳ, ପୁଅ ପରୀକ୍ଷିତ ମଣ୍ଡଳର ମୃତଦେହ ଉଦ୍ଧାର କରାଯାଇଛି। କାହିଁକି, କେଉଁ ପରିସ୍ଥିତିରେ ପରିବାର 3 ସଦସ୍ୟଙ୍କ ମୃତ୍ୟୁ ଘଟିଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ଛାନଭିନ କରୁଛି। ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ ବାଇଝଲ ପଞ୍ଚାୟତ ବାଣମୁଣ୍ଡା ଗାଁ 60ଟି ପରିବାର 300 ଲୋକ ସେଠି ବସବାସ କରନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳ କଷ୍ଟ ଦେଖାଦେଲାଣି। ଦୁଇଟି କୂଅ ଗାଁରେ। ସରକାରଙ୍କ ବସୁଧା ଯୋଜନାରେ ମଧ୍ୟ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଗ୍ରାମବାସୀ ତଥାପି ଜଳକଷ୍ଟ ଭୋଗୁଛନ୍ତି। ବସୁଧା ଯୋଜନା ପ୍ରକଳ୍ପ ଫେଲ୍ ମାରିଥିବା ବେଳେ କୂଅରୁ ବାହାରୁଛି କାଦୁଅ ପାଣି। ମହିଳାମାନେ 500 ମିଟର ଦୂରରେ ଥିବା ଚୁଆ ପାଣି ଉପରେ ଭରସା କରନ୍ତି। ଆଜି ଯାଏଁ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ମାଟି ରାସ୍ତାରେ ଲୋକେ ଯାତାୟାତ କରୁଥିବା ବେଳେ ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ବଢ଼ିଯାଏ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଅତି ଶୀଘ୍ର ଏସବୁ ସମସ୍ୟାର ସମାଧାନ ନହେଲେ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମନରେଗାରେ ରାସ୍ତା ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପିଡି ଡିଆରଡିଏ। କୋରାପୁଟର କଫି, କଳାଜିରା ଚାଉଳକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଗାଦବା ଜନଜାତିର କେରେଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ପାଇଁ ଚାଲିଛି ପ୍ରସ୍ତୁତି। ଗଦବାର କେରେଙ୍ଗ ବସ୍ତ୍ର ଓ ତନ୍ତକୁ ପୁନର୍ଜୀବିତ କରିବା ପାଇଁ ଇଣ୍ଟାକ୍ଟ, କୋଟସ୍ ଓ କୋରାପୁଟ ପ୍ରଶାସନ ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତି ଚାଲିଛି। ପ୍ରକଳ୍ପ ସଫଳତା ହାସଲ କରିଥିବା ଇଣ୍ଟାକ୍ର ଭୁବନେଶ୍ୱରସ୍ଥିତ ରାଜ୍ୟ ଶାଖାର ସଦସ୍ୟ ଅନିଲ ଧୀର ଜଣାଇଛନ୍ତି, ଲୁପ୍ତପ୍ରାୟ କେରେଙ୍ଗ ବସ୍ତ୍ରକୁ ପୁନରୁଦ୍ଧାର କରିବା ସହ କେରେଙ୍ଗ ବୃକ୍ଷରୋପଣ ତଥା ପ୍ରାକୃତିକ ରଙ୍ଗ ପ୍ରଦାନ କରିଥିବା ଯାତ୍ରା ଗଛ, ସିନ୍ଦୁର, ସିଉନା ବୃକ୍ଷ ପ୍ରଭୃତିର ବ୍ୟାପକ ପ୍ରସାର ପାଇଁ ଗଦବା ଜନଜାତି ଭିତରେ ଇଚ୍ଛାଶକ୍ତି ପୁନଃ ପ୍ରତିଷ୍ଠା କରାଯାଉଛି। ବହୁଦିନ ପରେ ଗଦବା ଜନଜାତିର ବୁଣାକାର ପାରମ୍ପରିକ ତନ୍ତକୁ ବ୍ୟବହାର କରି ନୂତନ ବସ୍ତ୍ର ବୁଣି ପାରିଛନ୍ତି। ଏହି ଯୋଜନାରେ ଜଙ୍ଗଲରେ କେରେଙ୍ଗ ବୃକ୍ଷର ସୁରକ୍ଷା ତଥା ପୁନଃ ପ୍ରସାର ପାଇଁ ପ୍ରୟାସ କରାଯିବା ସହ ତନ୍ତର ମରାମତି କରିବା ସହ କେରେଙ୍ଗ ସୂତାର ଉତ୍ପାଦନ ବୃଦ୍ଧି କରାଯାଇପାରିଛି। ବର୍ତ୍ତମାନ ଉତ୍ପାଦର ବଜାର ଯୋଗାଇ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ସହ ସମ୍ପର୍କ ସ୍ଥାପନ କରାଯାଇ ପ୍ରୟାସ କରାଯିବ। ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ଅବସରରେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ଆୟୋଜିତ ହୋଇଥିଲା ହ୍ୱିଲ୍ ଚେୟାର ବାସ୍କେଟବଲ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନର 20ରୁ ଅଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କ୍ରୀଡ଼ାବିତ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। 40 ମିନିଟ୍ ମଧ୍ୟରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ବି ଟିମ୍ ଏ ଟିମ୍କୁ 2-3ରେ ହରାଇ ବିଜୟୀ ହୋଇଥିଲା।
ହାରଜିତକୁ ପଛରେ ପକାଇ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ନିଆରା ବାସ୍କେଟବଲ ପ୍ରତିଯୋଗିତା ଆୟୋଜନ କରିଥିଲା। ଜିଲ୍ଲା ପ୍ରଶାସନର ସହାୟତାରେ ହାତ ବି ବଢ଼ାଇଯାଇଥିଲା। ରାଜ୍ୟ ସରକାରଙ୍କ ଅନୁଦାନରେ ଗଢ଼ି ଉଠିଲା ମନ୍ଦିର। କଥା ଦେଇ କଥା ରଖିଥିବାରୁ ଧନ୍ୟବାଦ ଜଣାଇଲେ ଲୋକେ। କୋରାପୁଟ ଗସ୍ତ ବେଳେ କୋରାପୁଟ ଜିଲ୍ଲା ବୋରିଗମାର ପୋଡ଼ାପଦର ଗ୍ରାମବାସୀ 5T ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଇଁ ଦାବି ଜଣାଇଥିଲେ। ଆଉ ସରକାର 3 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏ ଅନୁଦାନ ସହ ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟାରେ ସୁନ୍ଦର ମନ୍ଦିରଟିଏ ଗଢ଼ି ଉଠିଛି। ଭଙ୍ଗା ଚାଳିଆରୁ ମନ୍ଦିରକୁ ପ୍ରବେଶ କରିଛନ୍ତି ମା। ମନ୍ଦିର ପ୍ରତିଷ୍ଠା ପାଇଁ ଗାଁର ମହିଳା ପୁରୁଷଙ୍କ ଦ୍ୱାରା ବାହାରିଥିଲା ବିରାଟ କଳସ ଶୋଭାଯାତ୍ରା। ଗାଁରେ 5 ଦିନ ଧରି ପୂଜାର୍ଚ୍ଚନା ଲାଗି ରହିବ। ଶେଷ ଦିନରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ରାଜଧାନୀରେ ପୁଣି ଏକ ନୂଆ ତରିକାରେ ଲୁଟ୍। କାହିଁକି ପିନ୍ଧିଛ ସୁନା ଅଳଙ୍କାର କହି ତାଗିଦ କଲେ, ଆଉ ମହିଳାଙ୍କ ବେକରୁ ସୁନା ଚେନ୍ ମୁଦି ଖୋଲି ନେଇଗଲେ। ଆଉ ତାପରେ ନିଜେ ଆଣିଥିବା କାଗଜରେ ସୁନା ଗହଣା ରଖି ବୃଦ୍ଧାଙ୍କ ଅଜାଣତରେ ନକଲି ଚେନ୍କୁ ଧରାଇ ନେଇଗଲେ। ଲୁଟ୍ ହେବା ନେଇ ଜାଣିବା ପରେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା। ଜଣେ ଯୁବକ ପୋଲିସ ପରିଚୟ ଦେଇ ଲୁଟିଥିବା ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରି ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରେ ବନ୍ଧୁକଧାରୀ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ ଯବାନ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ବସ୍ତିଗୁଡ଼ିକରେ ସିଆରପିଏଫ୍ ଯବାନ ଓ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ସାଧାରଣତଃ ପ୍ରାକ୍ ନିର୍ବାଚନୀ ହିଂସା ନିର୍ବାଚନ ବେଳେ ଦେଖିବାକୁ ମିଳିଥାଏ। ତା ପୂର୍ବରୁ ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ହିଂସା ରୋକାଯାଇ ପାରିବ ବୋଲି କୁହାଯାଉଛି। କମିବ ଖରା, ମିଳିବ କିଛିଟା ଆଶ୍ୱସ୍ତି। ପଶ୍ଚିମା ଝଡ଼ ଆସୁଛି, ପ୍ରଭାବରେ ତାତିରେ ବିରାମ ଲାଗିବ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ପଶ୍ଚିମା ଝଡ଼ ପ୍ରଭାବରେ 5 ଯାଏ ଉତ୍ତର ଓଡ଼ିଶାର ହାଲୁକା ବର୍ଷା ନେଇ ଆକଳନ କରୁଛି ବିଭାଗ। 24 ଘଣ୍ଟାରେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ ଚାଲିବ ପାସେଞ୍ଜର ଟ୍ରେନ୍। ଏହା ପୂର୍ବରୁ ରବିବାର କମିଶନ ଫର ରେଲୱେର ସେଫ୍ଟିର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ ଯାଞ୍ଚ କରିଥିଲେ। ଏହା ସହ ପରୀକ୍ଷାମୂଳକ ଭାବେ ଏକ ପାସେଞ୍ଜର ଟ୍ରେନ୍ ଟ୍ରାକ୍ରେ ଚଳାଚଳ କରିଥିଲା। ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପରେ ଟ୍ରେନ୍ର ଫ୍ଲାଗ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ପର୍ଯ୍ୟନ୍ତ ମେମୁ ଟ୍ରେନ୍ ଚଳାଚଳ କରିବା ନେଇ ରେଳବାଇ ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏହି ବୈଷୟିକ ଯାଞ୍ଚ 2 ଦିନ ଧରି ଚାଲିବ। 2020 ସେପ୍ଟେମ୍ବର ମାସରେ ଏହି ଟ୍ରାକ୍ରେ ପ୍ରଥମ ଥର ପାଇଁ ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବିଜେପି ପକ୍ଷରୁ ଘରେ ଘରେ ମୋଦି ଗ୍ୟାରେଣ୍ଟି କାର୍ଡ ବଣ୍ଟନ। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବହୁ କର୍ମୀ ଘରେ ଘରେ ପହଞ୍ଚି କେନ୍ଦ୍ର ସରକାରଙ୍କ ତରଫରୁ ଲୋକଙ୍କୁ ଦିଆଯାଇଥିବା ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରିଛନ୍ତି।